ମିଶନ ଶକ୍ତି ମାଧ୍ୟମରେ ଲିଙ୍ଗ ଭିତ୍ତିକ ପରିସମାପ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାଙ୍କାମ ପଞ୍ଚାୟତରେ ଏକ ରାଲି ମାଧ୍ୟମରେ ଲିଙ୍ଗ ଭିତ୍ତିକ ହିଂସାର ପରିସମାପ୍ତି ସହିବା ନାହିଁ କହିବା କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସଦସ୍ୟା ବାଙ୍କାମ ପଞ୍ଚାୟତ ଏମ୍ବିକେ ମହିମା ମହାନନ୍ଦିଆଙ୍କ ନେତୃତ୍ୱରେ ମହିଳା ମଣ୍ଡଳ, ସିଆର୍ପି, କୃଷିମିତ୍ର ଓ ପ୍ରାଣୀମିତ୍ରଙ୍କ ସହ ସମସ୍ତ ମହିଳାମାନେ ମିଶି ଏକ ରାଲି ମାଧ୍ୟମରେ ଲିଙ୍ଗଭିତ୍ତିକ ହିଂସାର ପରିସମାପ୍ତି, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା କେମିତି ଅହିଂସା ମାଧ୍ୟମରେ ହଟିବ ସେ ବିଷୟରେ ନାରାବାଜି ଦେଇ ଗାଁ ପରିଭ୍ରମଣ କରି ସଚେତନ କରିବା ସହ ମିଶନ ଶକ୍ତି ଗୃହଠାରେ ବୈଠକ କରି ମହିଳା ମଣ୍ଡଳ ମାମାନଙ୍କୁ ଟିକିନିଖି ଭାବରେ ବୁଝାଇଥିଲେ ଏବଂ ସେଠାରେ କିଶୋରୀ ବାଳିକାମାନେ ଢେମ୍ସା ନୃତ୍ୟ ମଧ୍ୟ କରି ମାମାନଙ୍କୁ ଉତ୍ସାହିତ କରିବା ସହ ବେଶ ଆନନ୍ଦରେ ସଭାଟିକୁ ମିଶନ ଶକ୍ତି ସଦସ୍ୟା ଦେବକୀ ତୁର୍କୁ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମୋ ନାଁ ହେଲା ମହିମା ମହାନନ୍ଦିଆ, ଗ୍ରାମ ଉପରକଡ଼ିଙ୍ଗା, ପଞ୍ଚାୟତ ବାଙ୍କାମ, ବାଙ୍କାମ୍ବ ମହିଳା ମହାସଂଘର ଏମ୍ବିକେ ଭାବରେ କାର୍ଯ୍ୟ କରିକି ଆସୁଅଛି। ଯେଉଁ କିଶୋରୀ ବାଳିକାମାନଙ୍କର ଭେଦଭାବ, ଯେଉଁ ପୁଅ ଝିଅ ସମାନ, ତାପରେ ଆମର ଲିଙ୍ଗଗତ ଉପରେ ଝିଅ ଆଉ ପୁଅ ସମାନ ଭାବରେ ରହିବେ, ଝିଅକୁ ଘୃଣା କରିବେ ନାହିଁ କି ପୁଅକୁ ଘୃଣା କରିବେ ନାହିଁ, ସେଇ ହିସାବରେ ଆମେ ରାଲି କରୁଛୁ। ଆଉ କିଶୋରୀ ବାଳିକା ମାନଙ୍କର ବାଲ୍ୟ ବିବାହ ବନ୍ଦ କରିବା ପାଇଁ ବୋଲିକି ଆମେ ରାଲି କରୁଛୁ। ଝିଅକୁ 18 ବର୍ଷ ହେଇଥିବ ଆଉ ପୁଅର 25 ବର୍ଷ ହେଇଥିବ, ଏ ଶିଖିବା ପାଇଁ ବୋଲିକି ଆମେ ରାଲି କରୁଛୁ। ଆମ କିଶୋରୀ ବାଳିକା ମାନେ ଅଛନ୍ତି, ସିଆରପି ସିଏମ୍ ଭଉଣୀ ମାନେ ଅଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ଆମେ ସବୁ ମିଶିକି ରାଲି କରୁଛୁ। ଆଜି କରୁଛୁ। ଆମର ପ୍ରତି ବର୍ଷକୁ ଆମେ ଏମିତି ଆମର ପ୍ରୋଗ୍ରାମ ଯାକ ହେଲେ କରୁଛୁ ରାଲି। ଆମର ଯୋଉ ଆମର କାର୍ଯ୍ୟକ୍ରମ ଚାଲିଛି, ଆମର ଜେଣ୍ଡର ଉପରେ ଯୋଉ FNSW ର ଗୋଟେ କାମ ଅଛି, ତାର ଇଏ ଉପରେ କାମ କରୁଛୁ।
ନମସ୍କାର, ମୋ ନାଁ ଦେବକୀ ତୁରୁ, ଗ୍ରାମ ମାଙ୍କଡ଼ଝୋଲା। ମୁଁ ଜଗନ୍ନାଥ ଆଞ୍ଚଳିକ ମଞ୍ଚରେ CRPCM ଭାବରେ କାର୍ଯ୍ୟ କରି ଆସୁଅଛି। ମୋର ମହାସଂଘର ନାଁ ବାଙ୍କା ମହିଳା ମହାସଂଘ। ଆଜି ଆମେ ରାଲି କରିବାର କାରଣ ହେଲା ହିଂସା, ଯେମିତିକି ଲୋକଙ୍କଠୁ ହିଂସା କେମିତି ଦୂର କରିବୁ, ସେଇ ହିସାବରେ ମିଶନ ଶକ୍ତି ତରଫରୁ ଆମେ ଏ ରାଲି କରୁଛୁ। ହିଂସାଗତ ଦୂର କରିବାକୁ, ବାଲ୍ୟ ବିବାହ କେମିତି ବନ୍ଦ କରିବୁ, କନ୍ୟା ଭ୍ରୂଣ ହତ୍ୟା ନ ହଉ, ଯେମିତିକି ଅହିଂସା। ଲୋକ ଘରେ ଏବେ ଘରେ ଘରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ କି ଏମିତି ତାଙ୍କର କେମିତି ସମାନ ଇଏ ହବ, ମାନେ ତାଙ୍କର ସଲ୍ଭ କେମିତି ହବ, ସେଇ ହିସାବରେ ଆମେ ବୁଲୁଛୁ ରାଲି କରି। ଆଉ ଏଇ ହିଂସାଗତ କେମିତି ଦୂର ହବ, ଅହିଂସା ମାର୍ଗରେ କେମିତି ରହିବେ, ତାପରେ ସ୍ୱାମୀ ସ୍ତ୍ରୀ ହଉ କି ଗୋଟେ ଛୋଟ ଶାଶୁ ବୋହୂ ହଉ କିମ୍ବା ଗୋଟେ ଏମିତି ଏବେ ରାସ୍ତାରେ ଚାଲୁଥିଲେ ମଧ୍ୟ ଗୋଟେ ବସରେ ହଉ କି କିଏ ଆସିକରି ପଛକାନି ମଧ୍ୟ ହାତ ମାରି ଦଉଛନ୍ତି, ଯେମିତିକି ସେଇଟା କେମିତି ବନ୍ଦ ହେବ, ସେ ବିଷୟରେ ଆମେ ରାଲି କରି ବୁଲୁଛୁ। ନାରୀ ନିର୍ଯାତନା ଦୂର କରିବା
ଦୂର କରିବା, ଯାହା ଘରେ କି ମାନଙ୍କଠୁ କେମିତି ଦୂର ହବ, ଗାଁରେ କେମିତି ଶିଖିବେ ମା ମାନେ, ସେ ଅନୁସାରେ।
ସମାନ। ଦୂର କରିବ, ସେଇ ହିସାବରେ ଆମେ ରାଲି
ରାୟଗଡ଼ାରୁ ଧବଳ ଈଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।